ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଦକ୍ଷିଣେଶ୍ୱରରେ ଭକ୍ତମାନଙ୍କ ସଙ୍ଗରେ ବଳରାମଙ୍କ ପିତା ପ୍ରଭୃତି। ଆଜି ଶନିବାର, 22 ଡିସେମ୍ବର 1883 ଖ୍ରୀଷ୍ଟାବ୍ଦ। ବର୍ତ୍ତମାନ ସମୟ ପ୍ରାୟ ସକାଳ 9ଟା ହେବ। ବଳରାମଙ୍କ ପିତା ଆସିଛନ୍ତି। ରାଖାଲ, ହରି, ମାଷ୍ଟର, ଲାଟୁ ଦକ୍ଷିଣେଶ୍ୱରରେ ବାସ କରୁଛନ୍ତି। ଶ୍ୟାମପୁକୁରର ଦେବେନ୍ଦ୍ର ଘୋଷ ଆସିଛନ୍ତି। ଶ୍ରୀରାମକୃଷ୍ଣ ଦକ୍ଷିଣ ପୂର୍ବ ବାରଣ୍ଡାରେ ଭକ୍ତଙ୍କ ସହିତ ବସିଛନ୍ତି। ଜଣେ ଭକ୍ତ ପଚାରୁଛନ୍ତି, ଭକ୍ତି କିପରି ହୁଏ? ଶ୍ରୀରାମକୃଷ୍ଣ ବଳରାମଙ୍କର ପିତା ପ୍ରଭୃତି ଭକ୍ତମାନଙ୍କୁ କହୁଛନ୍ତି, ଆଗେଇ ଯାଅ, 7 ଅଗଣା ପରେ ରାଜା ଅଛନ୍ତି। ସବୁ ଅଗଣା ପାର ହୋଇଗଲେ ତେବେ ତ ରାଜାଙ୍କୁ ଦେଖିବ। ମୁଁ ଚାଣକ ନାମକ ସ୍ଥାନରେ ଅନ୍ନପୂର୍ଣ୍ଣା ପ୍ରତିଷ୍ଠା ସମୟରେ ଦ୍ୱାରିକା ବାବୁଙ୍କୁ କହିଥିଲି, ବଡ଼ ପୋଖରୀର ଗଭୀର ଜଳରେ ବଡ଼ ମାଛ ଅଛନ୍ତି, ଚାର ପକାଅ, ସେଇ ଚାର ଗନ୍ଧରେ ବଡ଼ ମାଛ ଆସିବେ, ଥରେ ଥରେ ଭୁଡ଼ୁ ଭୁଡ଼ି ଦେବେ। ପ୍ରେମ ଭକ୍ତି ରୂପକ ଚାର। ଶ୍ରୀରାମକୃଷ୍ଣ ଓ ଅବତାର ତତ୍ତ୍ୱ। ଈଶ୍ୱର ନରଲୀଳା କରନ୍ତି, ମନୁଷ୍ୟ ଭିତରେ ସେ ଅବତୀର୍ଣ୍ଣ ହୁଅନ୍ତି, ଯେପରି ଶ୍ରୀକୃଷ୍ଣ, ରାମଚନ୍ଦ୍ର, ଚୈତନ୍ୟଦେବ। ମୁଁ କେଶବ ସେନଙ୍କୁ କହିଥିଲି, ମନୁଷ୍ୟ ଭିତରେ ତାଙ୍କର ବେଶୀ ପ୍ରକାଶ। ଧାନ କ୍ଷେତରେ ହିଡ଼ମାନଙ୍କରେ ଛୋଟ ଛୋଟ ଗର୍ତ୍ତ ଥାଏ, ସେଗୁଡ଼ିକୁ କହନ୍ତି ଖୋଲ। ଖୋଲ ଭିତରେ ମାଛ କଙ୍କଡ଼ା ଥାଆନ୍ତି। ମାଛ କଙ୍କଡ଼ା ଖୋଜିବାକୁ ଗଲେ ସେହି ଖୋଲ ଭିତରେ ଖୋଜିବାକୁ ହୁଏ। ଈଶ୍ୱରଙ୍କୁ ଖୋଜିବାକୁ ହେଲେ ଅବତାରଙ୍କ ଭିତରେ ଖୋଜିବାକୁ ହୁଏ। ସେହି 14 ପା ମଣିଷ ଭିତରେ ଜଗତର ମାତା ପ୍ରକାଶ ହୁଅନ୍ତି। ଗୀତରେ ଅଛି, ଶ୍ୟାମା ମା କି କଳ କରିଛି, 14 ପା କଳ ଭିତରେ କେତେ ରଙ୍ଗ ଦେଖାଉଛି। କଳ ଭିତରେ ନିଜେ ଥାଇ କଳ ଡୋରି ଧରି କଳ ଘୁରାଏ, କଳ ଭାବେ ନିଜେ ଘୁରେ, କେ ଘୁରାଏ ତାହା ଜାଣି ନପାରେ। କିନ୍ତୁ ଈଶ୍ୱରଙ୍କୁ ଜାଣିବାକୁ ହେଲେ, ଅବତାରଙ୍କୁ ଚିହ୍ନିବାକୁ ହେଲେ ସାଧନାର ପ୍ରୟୋଜନ। ପୋଖରୀରେ ବଡ଼ ବଡ଼ ମାଛ ଅଛନ୍ତି, ଚାର ପକାଇବାକୁ ହୁଏ। କ୍ଷୀରରେ ଲହୁଣୀ ଅଛି, ମନ୍ଥନ କରିବାକୁ ହୁଏ। ସୋରିଷ ଭିତରେ ତେଲ ଅଛି, ସୋରିଷକୁ ପେଶିବାକୁ ହୁଏ। ମେଥିରେ ହାତ ରଙ୍ଗ ହୁଏ, ମେଥି ବାଟିବାକୁ ହୁଏ। ନିରାକାର ସାଧନା ଓ ଶ୍ରୀରାମକୃଷ୍ଣ। ଭକ୍ତ ଶ୍ରୀରାମକୃଷ୍ଣଙ୍କୁ ପଚାରୁଛନ୍ତି, ଆଚ୍ଛା, ସେ ସାକାର ନା ନିରାକାର? ଶ୍ରୀରାମକୃଷ୍ଣ କହୁଛନ୍ତି, ରହ, କଲିକତାକୁ ଆଗେ ଯାଅ, ତେବେ ତ ଜାଣିବ କେଉଁଠାରେ ଗଡ଼ପଡ଼ିଆ, କେଉଁଠାରେ ଏସିଆଟିକ୍ ସୋସାଇଟି, କେଉଁଠାରେ ବେଙ୍ଗଲ ବ୍ୟାଙ୍କ। ଖୋର୍ଦ୍ଧାର ବ୍ରାହ୍ମଣପଡ଼ାକୁ ଯିବାକୁ ହେଲେ ପ୍ରଥମେ ଖୋର୍ଦ୍ଧାରେ ପହଞ୍ଚିବାକୁ ହେବ। ନିରାକାର ସାଧନା ହେବ ନାହିଁ କାହିଁକି? ତେବେ ବଡ଼ କଠିନ। କାମିନୀ କାଞ୍ଚନ ତ୍ୟାଗ ନହେଲେ କିଛି ହୁଏ ନାହିଁ। ବାହାରେ ତ୍ୟାଗ ଆଉ ଭିତରେ ତ୍ୟାଗ, ବିଷୟ ବୁଦ୍ଧିର ଲେଶମାତ୍ର ରହିଲେ ହେବ ନାହିଁ। ସାକାର ସାଧନା ସହଜ, ତେବେ ସେପରି ସହଜ ନୁହେଁ। ନିରାକାର ସାଧନା, ଜ୍ଞାନଯୋଗର ସାଧନା ଭକ୍ତମାନଙ୍କ ପାଖରେ କହିବା ଠିକ୍ ନୁହେଁ। ଅନେକ କଷ୍ଟରେ ଟିକିଏ ଭକ୍ତି ହେଉଛି। ସବୁ ସ୍ୱପ୍ନବତ୍ କହିଲେ ଭକ୍ତିର କ୍ଷତି ହୁଏ। କବୀର ଦାସ ନିରାକାରବାଦୀ। ଶିବ, କାଳୀ, କୃଷ୍ଣ ଏମାନଙ୍କୁ ମାନୁନଥିଲେ। କବୀର କହୁଥିଲେ, କାଳୀ ଚାଉଳ କଦଳୀ ଖାଆନ୍ତି, କୃଷ୍ଣ ଗୋପୀମାନଙ୍କର ହାତତାଳିରେ ମାଙ୍କଡ଼ ନାଚ ନାଚୁଥିଲେ। ସମସ୍ତଙ୍କର ହସ। ନିରାକାର ସାଧକ ହୁଏତ ପ୍ରଥମେ ଦଶଭୁଜା ଦର୍ଶନ କଲେ, ତାପରେ ଚତୁର୍ଭୁଜା, ତାପରେ ଦୁଇ ଭୁଜ ଗୋପାଳ, ଶେଷରେ ଅଖଣ୍ଡ ଜ୍ୟୋତି ଦର୍ଶନ କରି ସେଥିରେ ଲୀନ। ଦତ୍ତାତ୍ରେୟ, ଜଡ଼ଭରତ ବ୍ରହ୍ମ ଦର୍ଶନ ପରେ ଆଉ ଫେରିନଥିଲେ। ଏହିପରି ଅଛି। ଏକ ମତରେ ଅଛି, ଶୁକଦେବ ସେହି ବ୍ରହ୍ମ ସମୁଦ୍ରର ଗୋଟିଏ ବିନ୍ଦୁମାତ୍ର ଆସ୍ୱାଦ କରିଥିଲେ। ସମୁଦ୍ରର ହିଲ୍ଲୋଳ କଲ୍ଲୋଳ ଦର୍ଶନ ଶ୍ରବଣ କରିଥିଲେ, କିନ୍ତୁ ସମୁଦ୍ରରେ ବୁଡ଼ ଦେଇନଥିଲେ। ଜଣେ ବ୍ରହ୍ମଚାରୀ କହିଥିଲେ, କେଦାରର ସେପଟକୁ ଗଲେ ଦେହ ରହେ ନାହିଁ। ସେହିପରି ବ୍ରହ୍ମଜ୍ଞାନ ଲାଭ ପରେ ଆଉ ଦେହ ରହେ ନାହିଁ। 21 ଦିନରେ ମୃତ୍ୟୁ। ପ୍ରାଚୀରର ପରପାରରେ ଏକ ବିସ୍ତୃତ ପଡ଼ିଆ। ଚାରିଜଣ ବନ୍ଧୁ ପ୍ରାଚୀର ସେପଟରେ କ'ଣ ଅଛି ଦେଖିବାକୁ ଚେଷ୍ଟା କଲେ। ଜଣେ ଜଣେ ପ୍ରାଚୀରର ଉପରକୁ ଉଠି ସେହି ବିସ୍ତୃତ ପଡ଼ିଆ ଦେଖି ହ ହ କରି ହସି ସେପାରିରେ ପଡ଼ିଯିବାକୁ ଲାଗିଲେ। ତିନି ଜଣ କୌଣସି ଖବର ଦେଲେ ନାହିଁ। ଜଣେ କେବଳ ଖବର ଦେଲେ। ତାଙ୍କର ବ୍ରହ୍ମଜ୍ଞାନ ପରେ ମଧ୍ୟ ଶରୀର ରହିଲା ଲୋକଶିକ୍ଷା ପାଇଁ, ଯେପରି ଅବତାରାଦିଙ୍କର। ହିମାଳୟଙ୍କ ଘରେ ପାର୍ବତୀ ଜନ୍ମଗ୍ରହଣ କଲେ। ସେ ପିତାଙ୍କୁ ତାଙ୍କର ନାନା ରୂପ ଦେଖାଇବାକୁ ଲାଗିଲେ। ହିମାଳୟ କହିଲେ, ମା, ଏସବୁ ରୂପ ତ ଦେଖିଲି, କିନ୍ତୁ ତୁମର ଗୋଟିଏ ବ୍ରହ୍ମସ୍ୱରୂପ ଅଛି, ସେଇଟିକୁ ଥରେ ଦେଖାଅ। ପାର୍ବତୀ କହିଲେ, ପିତା, ତୁମେ ଯଦି ବ୍ରହ୍ମଜ୍ଞାନ ଚାହଁ, ତାହେଲେ ସଂସାର ତ୍ୟାଗ କରି ସାଧୁସଙ୍ଗ କରିବାକୁ ହେବ। ହିମାଳୟ କୌଣସି ମତେ ଛାଡ଼ିଲେ ନାହିଁ। ସେତେବେଳେ ପାର୍ବତୀ ଥରେ ନିଜ ରୂପ ଦେଖାଇଲେ। ଦେଖିବା ସଙ୍ଗେ ସଙ୍ଗେ ଗିରିରାଜ ଏକାବେଳକେ ମୂର୍ଚ୍ଛିତ। ଶ୍ରୀରାମକୃଷ୍ଣ ଓ ଭକ୍ତିଯୋଗ। ଏସବୁ ଯାହା କହିଲି ସବୁ ବିଚାରର କଥା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏହିପରି ବିଚାର। ସବୁ ସ୍ୱପ୍ନବତ୍। ବଡ଼ କଠିନ କଥା। ଏ ପଥରେ ତାଙ୍କର ଲୀଳା ସ୍ୱପ୍ନବତ୍ ଓ ମିଥ୍ୟା ହୋଇଯାଏ, ପୁଣି ମୁଁଟା ମଧ୍ୟ ଉଡ଼ିଯାଏ। ଏ ପଥରେ ଅବତାରଙ୍କୁ ମାନନ୍ତି ନାହିଁ, ବଡ଼ କଠିନ। ଏସବୁ ବିଚାରର କଥା। ଭକ୍ତମାନଙ୍କର ବେଶୀ ଶୁଣିବା ଠିକ୍ ନୁହେଁ। ତେଣୁ ଈଶ୍ୱର ଅବତୀର୍ଣ୍ଣ ହୋଇ ଭକ୍ତିର ଉପଦେଶ ଦିଅନ୍ତି, ଶରଣାଗତ ହେବାକୁ କୁହନ୍ତି। ଭକ୍ତିରୁ ତାଙ୍କର କୃପାରେ ସବୁ ହୁଏ, ଜ୍ଞାନ ଓ ବିଜ୍ଞାନ। ସେ ଲୀଳା କରୁଛନ୍ତି, ସେ ଭକ୍ତର ଅଧୀନ। କେଉଁ କଳର ଭକ୍ତି ଡରେ ନିଜେ ଶ୍ୟାମା ବନ୍ଧା ଅଛି। କେତେବେଳେ ଈଶ୍ୱର ଚୁମ୍ବକ ହୁଅନ୍ତି, ଭକ୍ତ ଛୁଞ୍ଚି ହୁଏ। ପୁଣି କେତେବେଳେ ଭକ୍ତ ଚୁମ୍ବକ ହୁଏ, ସେ ଛୁଞ୍ଚି ହୁଅନ୍ତି। ଭକ୍ତ ତାଙ୍କୁ ଟାଣି ନିଏ, ସେ ଭକ୍ତବତ୍ସଳ ଭକ୍ତାଧୀନ। ଏକମତରେ ଅଛି, ଯଶୋଦାଦି ଗୋପୀଗଣ ପୂର୍ବଜନ୍ମରେ ନିରାକାରବାଦୀ ଥିଲେ। ସେମାନଙ୍କର ସେଥିରେ ତୃପ୍ତି ହୋଇନଥିଲା। ବୃନ୍ଦାବନ ଲୀଳାରେ ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ନେଇ ଆନନ୍ଦ। ଶ୍ରୀକୃଷ୍ଣ ଦିନେ କହିଲେ, ତୁମମାନଙ୍କୁ ନିତ୍ୟଧାମ ଦର୍ଶନ କରାଇବି, ଆସ ଯମୁନାକୁ ସ୍ନାନ କରିବାକୁ ଯିବା। ସେମାନେ ବୁଡ଼ ଦେବା ସଙ୍ଗେ ସଙ୍ଗେ ଗୋଲକ ଦର୍ଶନ, ତାପରେ ପୁଣି ଅଖଣ୍ଡ ଜ୍ୟୋତି ଦର୍ଶନ। ଯଶୋଦା ସେତେବେଳେ କହିଲେ, କୃଷ୍ଣରେ, ସେସବୁ ଆଉ ଦେଖିବାକୁ ଚାହେଁ ନାହିଁ। ବର୍ତ୍ତମାନ ତୋର ସେହି ମନୁଷ୍ୟ ରୂପକୁ ଦେଖିବି, ତୋତେ କୋଳ କରିବି, ଖୁଆଇବି। ତେଣୁ ଅବତାରରେ ତାଙ୍କର ବେଶୀ ପ୍ରକାଶ। ଅବତାରଙ୍କର ଶରୀର ଥାଉ ଥାଉ ତାଙ୍କର ପୂଜା ସେବା କରିବାକୁ ହୁଏ। ସେ ଯେ ଘର ଭିତରେ ଗୁପତ ଘର, ଲୁଚିବରେ ସେ ହୋଇଲେ ଭର। ଅବତାରଙ୍କୁ ସମସ୍ତେ ଚିହ୍ନି ପାରନ୍ତି ନାହିଁ। ଦେହ ଧାରଣ କଲେ ରୋଗ, ଶୋକ, କ୍ଷୁଧା, ତୃଷ୍ଣା ସବୁ ହିଁ ରହିବ। ମନେ ହେବ ଆମମାନଙ୍କ ପରି। ରାମ ସୀତାଙ୍କ ଶୋକରେ କାନ୍ଦିଥିଲେ। ପଞ୍ଚଭୂତର ଫାନ୍ଦେ ବ୍ରହ୍ମ ପଡ଼ି କାନ୍ଦେ। ପୁରାଣରେ ଅଛି, ହିରଣ୍ୟାକ୍ଷ ବଧ ପରେ ବରାହ ଅବତାର ପିଲାପିଲି ଧରି ରହିଥିଲେ, ସେମାନଙ୍କୁ କ୍ଷୀର ପିଆଉଥିଲେ। ସମସ୍ତଙ୍କର ହସ। ସ୍ୱଧାମକୁ ଫେରିବା ନାଁ ଧରୁନାହାନ୍ତି। ଶେଷରେ ଶିବ ଆସି ତ୍ରିଶୂଳ ଦ୍ୱାରା ଶରୀର ନାଶ କଲେ। ସେ ହସି ହସି ସ୍ୱଧାମକୁ ଚାଲିଗଲେ। ଶ୍ରୀରାମକୃଷ୍ଣ ଭବନାଥ, ମଣି, ଲାଟୁ ପ୍ରଭୃତିଙ୍କ ସଙ୍ଗରେ। ଉପରବେଳା ଭବନାଥ ଆସିଛନ୍ତି। ଘରେ ରାଖାଲ, ମାଷ୍ଟର, ହରିଶ ପ୍ରଭୃତି ଅଛନ୍ତି। ଶନିବାର 22 ଡିସେମ୍ବର 1883 ଖ୍ରୀଷ୍ଟାବ୍ଦ।
ଶ୍ରୀରାମକୃଷ୍ଣ ଭବନାଥଙ୍କ ପ୍ରତି। ଅବତାରଙ୍କ ପ୍ରତି ପ୍ରୀତି ଥିଲେ ହେଲା। ଆହା, ଗୋପୀମାନଙ୍କର କିପରି ପ୍ରୀତି! ଏହା କହି ଗୋପୀମାନଙ୍କ ଭାବରେ ଗୀତ ଗାଉଛନ୍ତି। ଶ୍ୟାମ ତୁମେ ପରାଣର ପରାଣ ଇତ୍ୟାଦି। ରାସ ମଧ୍ୟରୁ ଯେତେବେଳେ ଶ୍ରୀକୃଷ୍ଣ ଅନ୍ତର୍ହିତ ହେଲେ, ଗୋପୀମାନେ ଏକାବେଳକେ ଉନ୍ମାଦିନୀ। ବୃକ୍ଷ ଦେଖି କହନ୍ତି, ତୁମେ ବୋଧେ ତପସ୍ୱୀ, ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ଦେଖିଛ। ତା ନହେଲେ ନିଶ୍ଚଳ ସମାଧିସ୍ଥ ହୋଇ ରହିଛ କାହିଁକି? ତୃଣ ଆଚ୍ଛାଦିତ ପୃଥିବୀକୁ ଦେଖି କହନ୍ତି, ହେ ପୃଥିବୀ, ତୁମେ ନିଶ୍ଚୟ ତାଙ୍କୁ ଦର୍ଶନ କରିଛ, ନହେଲେ ରୋମାଞ୍ଚିତ ହୋଇ ରହିଛ କାହିଁକି? ଅବଶ୍ୟ ତୁମେ ତାଙ୍କର ସ୍ପର୍ଶ ସୁଖ ସମ୍ଭୋଗ କରିଛ। ପୁଣି ମାଧବୀଲତାକୁ ଦେଖି କହନ୍ତି, ଆରେ ମାଧବୀ, ଆମକୁ ମାଧବ ଦିଅ। ଗୋପୀମାନଙ୍କର ପ୍ରେମ ଉନ୍ମାଦନ। ଯେତେବେଳେ ଅକ୍ରୂର ଆସି ଶ୍ରୀକୃଷ୍ଣ ବଳରାମଙ୍କୁ ମଥୁରା ଯିବା ପାଇଁ ତାଙ୍କ ରଥରେ ଉଠାଇଲେ, ସେତେବେଳେ ଗୋପୀମାନେ ରଥର ଚକକୁ ଧରି ରହିଲେ, ଯିବାକୁ ଦେବେ ନାହିଁ। ଏହା କହି ଶ୍ରୀରାମକୃଷ୍ଣ ପୁଣି ଗୀତ ଗାଉଛନ୍ତି। ଧରନା ଧରନା ରଥଚକ୍ର, ରଥ କି ଚକ୍ରେ ଚଳେ, ଯେ ଚକ୍ରର ଚକ୍ରୀ ହରି, ଯାହା ଚକ୍ରେ ଜଗତ ଚଳେ। ଶ୍ରୀରାମକୃଷ୍ଣ କହୁଛନ୍ତି, ରଥ କି ଚକ୍ରେ ଚଳେ? ଏ କଥା ଗୁଡ଼ିକ ମୋତେ ବଡ଼ ସ୍ପର୍ଶ କରେ। ଯେ ଚକ୍ରେ ବ୍ରହ୍ମାଣ୍ଡ ଘୂରେ, ରଥିର ଆଜ୍ଞା ନେଇ ସାରଥି ଚଳାଏ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।